ଲବ କୁଶ, ଲବ କୁଶ, କିରେ ଆଜି ବିଦ୍ୟା ଶିକ୍ଷା କରିବ ତ? ସତ କହୁଛ? ପାରିବ? କେତେ ଗୋଳମାଳିଆ ହଉଛନ୍ତି ପିଲା ଦେଖୁଛୁ। ପବିତ୍ର ସୂର୍ଯ୍ୟ ବଂଶର ଲବ କୁଶ, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ କୋହଳୁ ଜନ୍ମ ହେଲ ବେନି ଭାଇ। ଜାନକୀର ତୁମେ ପରା, ଜାନକୀର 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 ତୁମେ ପରା ନନ୍ଦନ ଜୀବନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ବଢିଲ ହୋଇ କୌତୂହଳ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ବିନା ଦୋଷ ବିନା ଦୋଷ ପ୍ରଭୁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁରାଣ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଅନଙ୍ଗର ପ୍ରଭୁ ପାଦେ, ଅନଙ୍ଗର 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 ପ୍ରଭୁ ପାଦେ ଶରଣ ଶରଣ ଶରଣ, ମୋହର ଆଶ୍ରମେ ହେଲ ଜନମ। ଆଚ୍ଛା ଲବ କୁଶ, ତୁମର ଆଜି ବିଦ୍ୟା ଶିକ୍ଷା କରିବ ତ? ସତ କହୁଛ? ପାରିବ? କାଇଁ ଆଖି କି ଦେଖାଯାଉନ? ପାରିବ ତ? ସତ କହୁଛ? ଆଚ୍ଛା ଲବ କୁଶ, ତାହେଲେ ପ୍ରଥମେ କୋଉ ବିଦ୍ୟା ଶିକ୍ଷା କରିବ? କୋଉ ବିଦ୍ୟା? କୋଉ ବିଦ୍ୟା? ଅସ୍ତ୍ର ବିଦ୍ୟା। ଅସ୍ତ୍ର ଆଣିଛ? ବେଗି ଯା ଧରିକି ଆସିବ, ଦୌଡ଼ି ଯା ଦୌଡ଼ି ଯା, ବେଗି ଧରିକି ଆସ। ବାଳୁଙ୍ଗା ଗୁଡାକ ସବୁ ଛାଡ଼ି ଦେଇକି ପଳେଇ ଆସୁ। ବେଗି ଆସ ବେଗି ଆସ ବେଗି ଆସ। କିରେ ଲବ କୁଶ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଓମ୍ ରାମ ନାମ ରଘୁନନ୍ଦନ, ଓମ୍ ରାମ ନାମ ରଘୁନନ୍ଦନ। କମନୀୟ ଖନ ଶ୍ୟାମଳ ବର୍ଣ୍ଣ, କମନୀୟ ଖନ ଶ୍ୟାମଳ ବର୍ଣ୍ଣ, ଓ ରାମ ନାମ ରଘୁନନ୍ଦନ।
ଅଯୋଧ୍ୟା ନରେନ୍ଦ୍ର ଜାନକୀପତି, ରାଘବ ରାବଣା ଦାଶରଥି। ବାପା ପାଦ ଗତେ ଗଲି ଶରଣ, ବାପା ପାଦ ଗତେ ଗଲି ଶରଣ, ଓ ରାମ ନାମ ରଘୁନନ୍ଦନ। କିରେ, ଆଣିଲ?
ହଁ ଯା।
ହଁ।
ହଁ ଯା।
ଖାଲି ଅସ୍ତ୍ର ଧରି ପଳେଇ ଆସିଲ?
ହଁ ଯା।
ଆଉ ଧନୁ କିଏ ଆଣିବ?
ଅଜାଟା କୋଉଠି ଅଛନ୍ତି ଜାଣିନୁ।
ଜାଣିନ?
ନା ଯା।
ସବୁ ତ ଭୁଲିଗଲଣି, ଆଉ ତମ ମାଲିକ ତ ଭୁଲ, ଆଉ ତମର କଣ ହବ? ଆଚ୍ଛା ଲବ କୁଶ, ତାହେଲେ ଅସ୍ତ୍ର ବିଦ୍ୟା ଶିକ୍ଷା କରିବ?
ହଁ ଯା। ହଁ ଯା।
ଆଁ?
ହଁ ଯା।
ଦେଖି ଅସ୍ତ୍ର ଟିକେ ଉଠେଇଲ, କେମିତି ଉଠ। କେଡ଼େ ବୁଦ୍ଧିଆ ହରା କିରେ! ଆ
ଅଜା, କଣ ହେଲା କି?
ଏମିତି ଅସ୍ତ୍ର ଧରନ୍ତି?
ହଁ ଯା।
ଆଁ?
କେମିତି?
ଆଉ କେମିତି? ଆଉ ଧରି ପକଉଛ କାହିଁକି?
ଆଉ ଠିକ ଧରିଛ ଯା।
ହଁ, ଅଜ ଠିକ ଧରିଛୁ। ଏମିତି ଧରନ୍ତି?
ଅଜା, ଭୁଲ ଧରିଛୁ।
ନାଇଁ, ପୁରା ଠିକ ଧରିଛ।
ହେଲା, ମୁଁ ଟିକେ ଶିଖେଇ ଦଉନ।
ସବୁ ଧରି ପକଉଛ କାହିଁ? ଶିଖେଇ ଦେବି ତ। ବାଳୁଙ୍ଗା ଗୁଡାକ। ହେଲା, ଜାଣି ପକେଇଲୁ ତ?
ଅଜା, ମୁଁ ଠିକ ଧରିଥିଲି।
ହଁ, ଠିକ ଧରିଥିଲୁ। ଦେଖି ଟିକେ ମାଡ଼ ଗୋଳ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। କଣ କିରେ? ଆରେ ହଉଛି କଣ ତମର? ହେକ୍! ଅସୁବିଧା କଣ ହେଲା ତମକୁ? ଆଉ କୋଉଠି ଜାଗା ମିଳିଲାନି?
ଅଜା, ହାଣ୍ଡି ପରା।
ହାଣ୍ଡି? କଣ ହାଣ୍ଡି?
ହଁ ଯା, ତମ ପେଟରେ ହାଣ୍ଡି ଭଳିଆ ଦେଖାଯାଉଛି।
ଚୁପ୍! ଅଲା ଅଜା ପେଟଟା ହାଣ୍ଡି ଭଳିଆ ଦେଖାଯାଉଛି। ତତେ ଆଉ ମାରି ପକେଇବି ଯେ। ଚୁପ୍! ଇଏରେ ବାଳୁଙ୍ଗା ଗୁଡାକ କିରେ, ଶୁଣିଛ? ଆଁ, କଣ ବୟସ ପଡ଼ିଲା ବୋଲି କଣ ଭାବୁଛ କିରେ? ଆଁ?
ଅଜା, କିଛି ହେଇନି।
ଅଜା କିଛି ହେଇନି।
ଅଜା, କାର ଅଧିକ ପଇସା ହେଲା?
କାହାର ଅଧିକ ବସିଥିଲା? ଆମ ଗେଲରେ ପଚାରୁଛୁ କି? ମାରିକି। ଆଚ୍ଛା ଲବ କୁଶ,
ହଁ ଯା।
ଅସ୍ତ୍ର ବିଦ୍ୟା ସରିଲା, ଏବେ କୋଉ ବିଦ୍ୟା ଶିକ୍ଷା କରିବ?
ହଁ ଯା। ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା ପାରିବ?
ହଁ ଯା। ହଁ ଯା।
ଆଁ?
ହଁ ଯା।
ସତ କହୁଛ?
ହଁ ଯା।
ଟିକେ ଧନୁ ଟିକେ ଧରିଲ, କେମିତି ଧରୁଛ ଟିକେ ଦେଖିବା। କିରେ, ଫୁଟା ଧନୁ ଆଣିନ କିରେ? ଆଁ? ହଉ, ଦେଖି ଧନୁ ଟିକେ ଉଠେଇଲ। ତମର କଣ ସବୁ ଓଲଟା କିରେ?
ହଁ ଯା, ଏଥର ଠିକ ଧରିଛୁ।
ଆଁ?
ଏଥର ଠିକ ଧରିଛୁ।
କୁହାଯିବ?
ଅଜା, ହାଡ଼େ ଯିବ।
ହାଡ଼େ ଯିବ, ହାଡ଼େ ଯିବ ନା ତୋ ପେଟରେ ପଶିବ। ବାଳୁଙ୍ଗା ଗୁଡାକ ଏମିତି ଧନୁ ଧରନ୍ତି?
ତାହେଲେ ଟିକେ ଶିଖେଇ ଦଉନ।
ଚେଷ୍ଟା କରିବା। ଆଁ, କମ ଚେଷ୍ଟା କିରେ ତୋର, ଏମିତି ଧରନ୍ତି ଆଉ କେମିତି? ବାଳୁଙ୍ଗା ଗୁଡାକ। କିରେ, ତମର ତ ଧୂଆଁ ନାହିଁ କି ବାଣ ନାହିଁ, ଖାଲି କଣ ଏମିତି ଏମିତି କରୁଛ କିରେ? ଚୁପ୍!
ଅଜା, ଏଥର କାର ଅଧିକ ପଇଛି?
ଆଉ ପଶାନି, ତମେ ଭଲ ପଶଉଛ। ଗଲା, ଏଥର କାହାର ଅଧିକା ପଶିଛି। ଧୁଆଁ ବାଳୁଙ୍ଗା ଗୁଡାକ। ଆଚ୍ଛା ଲବ କୁଶ,
ଯା।
ଆଜି ପାଇଁ ବିଦ୍ୟା ଶିକ୍ଷା ଏତିକି ଥାଉ।
ହଁ ଯା।
ହଁ, ଟିକେ ଆସିଲା, ମୋ ପାଖକୁ ଟିକେ ଆସିଲା।
ହଁ ଯା।
ମୁଁ ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ମୁଁ ଦୁଇ ଭାଇଙ୍କୁ ଧରିଣ ପାଶେ ତପବନ୍ତ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ମୁଁ ଦେଖି ବାଲ୍ମୀକ ଜାତି ଆନନ୍ଦ ହୋଇଲେ। ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଯେ ଶିଖିଲ, ସବୁ ଯେ ଶିଖିଲ, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ, ବିଖ୍ୟାତ ହୋଇଲ। ଆଚ୍ଛା ଲବ କୁଶ, ତୁମେ ତ ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟା ସବୁ ଶିକ୍ଷା କଲ, ମୋ ତପୋବନକୁ ଜଗିପାରିବ ତ?
ହଁ ଯା। ହଁ ଯା।
ସତ କହୁଛ?
ହଁ ଯା।
ଅନେକ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ଜଗିପାରିବ ତ?
ହଁ ଯା।
ସତ କହୁଛ?
ହଁ ଯା। ହଁ ଯା।
ଓ ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ, ଏ ଶୁଣରେ ମୋ ଲବ, ଶୁଣରେ, ଶୁଣରେ ମୋ କୁଶ, ଶୁଣରେ, ଏ ତପବନ ମୋର ରେ,